ଗତକାଲି ଅଗଷ୍ଟ 8 ତାରିଖଠାରୁ କାଶୀପୁର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଜର ତିନି ଦଫା ଦାବି ନେଇ ଶିକ୍ଷକମାନେ ନିଜର ଆନ୍ଦୋଳନ ଜାରି ରଖିଛନ୍ତି। ସମଗ୍ର କାଶୀପୁରରେ ବ୍ଲକର ପ୍ରାଥମିକ ବିଦ୍ୟାଳୟରେ ସବୁରେ ତାଲା ଝୁଲୁଛି। ପିଲାମାନଙ୍କର ଶିକ୍ଷା ଗ୍ରହଣ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଛି।
ସ୍କୁଲ ପ୍ରାୟ ଓଡ଼ିଶାର ସମସ୍ତ ସ୍କୁଲ ବନ୍ଦ ହେଇଗଲାଣି। ଆଗାମୀ ଦିନରେ ଯେଉଁ ପରିସ୍ଥିତି ଉପୁଜିବ ଶିକ୍ଷା ବ୍ୟବସ୍ଥାରେ, ସେଥିପାଇଁ କୁନି କୁନି ଛାତ୍ରଛାତ୍ରୀଙ୍କର ଯେଉଁ ଭବିଷ୍ୟତ ପାଠପଢ଼ାଟା, ସେଇଟା ସରକାର ହିଁ ଦାୟୀ ରହିବେ।
ବା ହବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ସାର୍, ଆମକୁ ଅଭିଭାବକ ସଂଘ ମଧ୍ୟ ବର୍ତ୍ତମାନ ରାଜ୍ୟ ସ୍ତରରେ ସପୋର୍ଟ କରୁଛନ୍ତି ଏବଂ ଆମର ଯେହେତୁ ଶିକ୍ଷା ବ୍ୟବସ୍ଥାରେ ଅଭିଭାବକ ଆଉ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ସମସ୍ତେ ଗୋଟେ ପରିପୂରକ ହିସାବରେ ଅଛୁ, ତେଣୁ ନିଶ୍ଚିତ ଭାବରେ ଆମକୁ ସେମାନଙ୍କର ସମର୍ଥନ ରହିବ ଆଉ ଆମର ଆଗାମୀ ଦିନରେ ଯେଉଁ ଏଇ ଧାରଣା ସ୍ଥଳରୁ ଆମେ ନିଶ୍ଚିତ ସଫଳ ପାଇବୁ ବୋଲି ଆଶା ରଖୁଛୁ।
ଏ ଆନ୍ଦୋଳନ କାହାର, NPS ର ନା OPS ର ନା ଯୋଉ ଉଭୟଙ୍କର?
ସାର୍, ଏଇଟା ହେଉଛି ଆନ୍ଦୋଳନ ସମସ୍ତଙ୍କର, ଆମ ସବୁ ପ୍ରାଥମିକ ଶିକ୍ଷକ ଯେତିକି ରାଜ୍ୟରେ ଅଛୁ ସମସ୍ତଙ୍କର ଆନ୍ଦୋଳନ।
କାଶୀପୁରରୁ ଅମୟ ଦାସଙ୍କ ରିପୋର୍ଟ, କାମୟାବ ଟିଭି।